ଅଗଷ୍ଟ 15ରେ ତମ ସ୍କୁଲରେ କଣ ହୁଏ? ସ୍ୱାଧୀନତା ଦିବସ ପାଳନ କରାଯାଏ। ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ ହୁଏ ଏବଂ ଜାତୀୟ ସଙ୍ଗୀତ ତମେ ଗାଅ ବା ଗାନ କର। ସେଟାକୁ କୁହାଯାଏ ଜାତୀୟ ପତାକା। ଆମେ ଆଜି ସେଇ ଜାତୀୟ ଧ୍ୱଜା, ଜାତୀୟ ପତାକା ବିଷୟରେ ପଢିବା ବା ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର ବିଷୟକୁ କବିତାଟିକୁ ପଢିବା। ଲେଖକ ହେଲେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଉପେନ୍ଦ୍ର ତ୍ରିପାଠୀଙ୍କ ବିଷୟରେ କିଛି ଜାଣିବା। ଉପେନ୍ଦ୍ର ତ୍ରିପାଠୀ ହେଉଛନ୍ତି 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରୁ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟଭାନୁ ଇତ୍ୟାଦି ପ୍ରଧାନ। 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ଲେଖକଙ୍କ ବିଷୟରେ ଜାଣିଲେ, ଏବେ କବିତାଟିକୁ ଉଚ୍ଚ ପଠନ କରିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତୀୟ ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ କବିତାଟିକୁ ପଢିଲେ, ତୁମେ ବର୍ତ୍ତମାନ ନୀରବ ପଠନ କର। ନୀରବ ପଠନ ପରେ ଆମେ କିଛି କଠିନ ଶବ୍ଦର ଅର୍ଥ ଜାଣିବା। ପଞ୍ଚମ ଶ୍ରେଣୀ ବିଷୟଟି ହେଉଛି ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଖ, ଧ୍ୱଜା ମାନେ ପତାକା, କ୍ଲେଶ ଅର୍ଥ କଷ୍ଟ, ସ୍ୱାଧୀନ ଭାବେ ନିଜ ଅଧୀନରେ ରହିବା। କର୍ତ୍ତବ୍ୟ ହେଉଛି କାମ, ପଥ ହେଉଛି ରାସ୍ତା, ଅଗ୍ରସର ହେଉଛି ଆଗକୁ ବଢିବା। ଭୋକିଲା ହେଉଛି ଭୋକ, ସ୍ୱଦେଶ ହେଉଛି ନିଜ ଦେଶ, ସଭିଏଁ ହେଉଛି ସମସ୍ତେ। ଆମେ ଜାଣିଲେ କିଛି କଠିନ ଶବ୍ଦର ଅର୍ଥ। ତାପରେ ଆମେ କବିତାଟିର ଭାବବୋଧ ବା ଭାବାଂଶ ଜାଣିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ବିଦେଶୀ ମାନେ ବା ଇଂରେଜ ମାନେ ଆମ ଦେଶକୁ ସେତେବେଳେ ଶାସନ କରିବା ତାଙ୍କ ଅଧୀନରେ ରଖିଥିଲେ। ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସେଇ କାଳରେ ଯୋଉ ସମୟରେ ବିଦେଶୀ ମାନେ ଆମ ଦେଶକୁ ଶାସନ କରୁଥିଲେ ବା ତାଙ୍କ ଅଧୀନରେ ଆମକୁ ରଖିଥିଲେ, ସେଇ ସମୟରେ ଆମେ ବହୁତ କଷ୍ଟ ପାଉଥିଲୁ ବା କଷ୍ଟରେ ଥିଲୁ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। ସ୍ୱାଧୀନ ଆମେ ଆଜି ଆମେ ସ୍ୱାଧୀନ, କାହାକୁ ଆମର ଡର ନାହିଁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଆମର ଫର ଫର ଉଡୁଛି। ଏଣିକି ଭଲ ଯାହା କରିବୁ ସେହି କାମ, ଏଣିକି ଯାହା ଭଲ ସେହି କାମ କରିବୁ ବୋଲି ଆମେ ଭାବୁଛୁ। ଜାତିର ଇତିହାସରେ ରହିବ ଆମ ନାମ। ଆମେ ଭଲ କାମ କଲେ ଜାତିର ଇତିହାସରେ ଆମର ନାମ ଲିପିବଦ୍ଧ ହୋଇ ରହିବ ବା ଆମକୁ ସମସ୍ତେ ମନେ ରଖିବେ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। କାମର ପଥ ଧରି ବା କର୍ତ୍ତବ୍ୟ, ଆମର ଯାହା କର୍ତ୍ତବ୍ୟ ତାହାକୁ ପାଥେୟ କରି ବା ରାସ୍ତା କରି ଆମେ ଆଗକୁ ବଢିବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଜାତିର ପତାକା ଫର ଫର ହୋଇ ଉଡ଼ିବ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, କେହି ଭୋକିଲା ହୋଇ ଆଉ ରହିବେ ନାହିଁ ବା ଭୋକ ଉପାସରେ ଆଉ କେହି ରହିବେ ନାହିଁ। ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଆମର ଜାତିର ଟେକ ଆମେ ପ୍ରାଣ ବଳି ଦେଇ ବା ନିଜର ଜୀବନ ଦେଇ ଆମେ ଜାତିର ଟେକ ରଖିବୁ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ଆମ ନିଜ ଦେଶର ସେବା କରିବାକୁ ଆମ ଜୀବନର ବ୍ରତ ବୋଲି ଆମେ ଗ୍ରହଣ କରିବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତିର ଧ୍ୱଜା ଆମ ଜାତିର ପତାକା ଫର ଫର ଉଡୁଛି। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ। ଆମେ କେହି ଛୁଆଁ ବା ଅଛୁଆଁ ଭାବିବା ନାହିଁ, ସମସ୍ତଙ୍କୁ ଆପଣାର କରି ଅଛୁଆଁ ସମସ୍ତଙ୍କୁ ଆପଣାର ଆମେ କରିବା, ସମସ୍ତଙ୍କୁ ଭାଇ ବୋଲି ଭାବିବା। ସଭିଏଁ ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସଭିଙ୍କ ସମସ୍ତଙ୍କର ହିତ ପାଇଁ ବା ଭଲ ପାଇଁ ଆମେ ସମସ୍ତେ କାମ କରିବା। ସମସ୍ତେ ଆପଣାର, ଜଣେ କି ନୁହେଁ ପର। ସମସ୍ତେ ଆମର ଆପଣାର, କେହି ପର ନୁହେଁ ବୋଲି ଆମେ ଭାବିବା ବା ସମସ୍ତଙ୍କୁ ଆପଣାର ବୋଲି ମନ କରିବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମର ଜାତୀୟ ଧ୍ୱଜା ବା ପତାକା ସବୁବେଳେ ଫର ଫର ହୋଇକି ଉଡୁଥିବ। ଆମେ ଜାଣିଲେ ବର୍ତ୍ତମାନ ତାର ସାରାଂଶ, ସଂକ୍ଷିପ୍ତ ସାରାଂଶ ଜାଣିଲେ। ଆମେ ବର୍ତ୍ତମାନ ଦିଟା କୋଶ୍ଚିନ୍ ଦେବି, ବର୍ତ୍ତମାନ ତମେ ତାର ଉତ୍ତର ଲେଖିବ ଘରେ। 1 ନମ୍ବର କୋଶ୍ଚିନ୍ ହେଲା, ପଢିକି ଲେଖିବ, ଆମ ଦେଶ କାହା ଅଧୀନରେ ଥିଲା? 1 number question. 2 number question, କଣ ଧରି ଆମେ ଆଗକୁ ଅଗ୍ରସର ହେବୁ? 2 number question. ଏବେ ଆମେ ପିଲାମାନେ ତ ପଢିଲେ, ଆଜି ଏତିକି, ବିଦାୟ।